Hello friends, ନମସ୍କାର, Jay Jagannath. ମୁଁ Dibyashree ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛୁ। ତ ଆମେ ଏବେ ଟିକେ ବାହାରିଛୁ, ଯାଉଛୁ ଏବେ ଗାଁକୁ। ତ ଆମର ଗାଁ ଯେଉଁ ହେଉଛି ବାଣପୁର, ଆପଣମାନେ ଜାଣିଥିବେ, Chilika ପାଖରେ, ଯେଉଁଠି ବହୁତ ମା ଭଗବତୀଙ୍କ ପୀଠ ଅଛି, ଯେଉଁଟାକି ବହୁତ ପ୍ରସିଦ୍ଧ ଆମ ଓଡ଼ିଶାର। ତ ଆମେ ଯାଉଛୁ ଏବେ ସେଇଠିକି। କିଛି planning ନଥିଲା, suddenly ବାହାରିଲୁ। ତ ଏଇଟା ଆମର ଭୁବନେଶ୍ୱରରୁ ଆପଣ ଯଦି Brahmapur ଆଡ଼କୁ ଯାଉଛନ୍ତି, ତ NH 6 ଗଲାବେଳକୁ ଭୁବନେଶ୍ୱରରୁ କେତେ kilometre ହବ? 100 kilometre? ହଁ, 100 kilometre ପାଖାପାଖି ହବ। ତ ଆପଣ ଗଲାବେଳେ ଏନ୍ଏଚ୍ରେ left ସାଇଡ଼୍ରେ ଲେଖା ହେଇଛି ବାଣପୁର, ଆପଣ ଜାଣିପାରିବେ। ତ ଆପଣ ଯାଆନ୍ତୁ କେତେବେଳେ, ଯାଇକି ବୁଲିକି ଆସିବେ। ତ ବହୁତ ଭଲ ଜାଗା। Chilika ବି ଆପଣ ବୁଲି ପାରିବେ, ତ ସେଇ Chilika ପାଖରେ। ଆଉ ଠିକ ଅଛି, ଏବେ ତ ଆଶ୍ୱିନ ମାସ ଚାଲିଛି, ମାଙ୍କର ସବୁ ମନ୍ଦିର ମାନଙ୍କରେ ଠାକୁରାଣୀଙ୍କର ପର୍ବ ଚାଲିଛି। ତ ସେଇ Bhagabati ଆମ ମାଙ୍କର ବି ପର୍ବ ଚାଲିଛି ଭଗବତୀଙ୍କର। ତ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କେମିତି ମାଙ୍କର ପର୍ବ ହଉଛି, କେମିତି ହଉଛି କ'ଣ, ମୁଁ ଆପଣମାନଙ୍କୁ ଦେଖେଇବି। ତ ବାଣପୁରଟା actually ମୋର ଶାଶୁଘର ଆଉ ମୋର native place ବି, ତ ସେଇଥିପାଇଁ ମୋତେ ଟିକେ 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 ଜଣା ଅଛି। ତ ସେଇଥିପାଇଁ ଏମିତି କିଛି planning ନଥିଲା, ଆମେ suddenly ବାହାରିଲୁ। ତ plan ହେଲା ଯେମିତି ଯିବା, ଚାଲ ଯାଇକି ପଳେଇ ଆସିବ। ଆଉ husband drive କରୁଛନ୍ତି। ଚାଲନ୍ତୁ।
ମୋ mobile ଦେଖାଯାଉଛି।
ଆଉ କ'ଣ ଦେଖେଇବ? ହଉ, ଠିକ ଅଛି, ଚାଲନ୍ତୁ ଦେଖିବା। ଆପଣଙ୍କ ସହିତ ଗାଁରେ ଗଲା ପରେ ମିଶିବା, କେମିତି କ'ଣ ସବୁ ମାଙ୍କର ପର୍ବ celebration କରାହଉଛି। ତ ମୁଁ ଯାହା ବି ଆପଣଙ୍କୁ shoot କରିବି, ମୁଁ ଆପଣଙ୍କ ସହିତ share କରିବି। ଆପଣ ବି ଦେଖିକି enjoy କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ like କରିଦେବେ, share କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତ subscribe କରିବାକୁ ଜମା ବି ଭୁଲିବେନି। ଠିକ ଅଛି, ଚାଲନ୍ତୁ ଦେଖିବା କ'ଣ କ'ଣ ହଉଛି।
ଆଉ ଟିକେ ବାହାରୁ ନେଇ ଫଟୋ ଉଠଉନୁ।